ଏ କଥାରେ ମୋ ଦୋଷ କଣ?
ଆଲୋ ସବା ଖାଇ, ତୁ ମତେ ଆହୁରି ପଚାରୁଛୁ ମୋର ଦୋଷ କଣ?
ବୋଉ, ତତେ ସବୁ କଥା ପ୍ରଥମରୁ କହିସାରିଛି, ତମର କିଛି ବି କଥା ଲୁଚେଇବାକୁ ଚେଷ୍ଟା କରିନି। ତୁ କହ ବୋଉ, ଏ କଥାରେ ମୋ ଦୋଷ କଣ?
ଆଲୋ, ମୁଁ ଆଉ କାହାକୁ ଦୋଷ ଦେବି? ସେ ପର ଘର ବୁଢା ରବି ପୁରା ଆଉ ଗୋଟେ ବାହା ହେଇସାରିଲାଣି, ପୁଅର ବାପ ହେଇସାରିଲାଣି। ମୁଁ ତୋ ଖବର ନେଇ ତା ଘରକୁ ଗଲା ବେଳକୁ କାଲି ତା ପୁଅର ଏକୋଇଶିଆ ପୂଜା ହଉଥିଲା। ହେ ରୂପା, ଏବେ ଆଗକୁ ତୋର କଣ ହବ? ଝିଅଟା ମୋର ମଝି ନଈରେ ଭାସିଗଲା ଲୋ ମା।
ବୋଉ, ସିଏ ତୋର ଦେଖା ହେଇଥିଲେ?
ଆଲୋ, କଣ କହିଲୁ? ସିଏ? ତୁ ଆହୁରି ସେ ବ୍ୟାଙ୍କ ପିଅନ ରବିନାୟକ ନାଁ ଧରୁଛୁ? ବାହା ନଇ ତୁ ଛୁଆର ମା ହେଇଛୁ, ଯାହା ପାଇଁ ତୁ ଆଜି ମଝି ଦାଣ୍ଡରେ ଠିଆ ହେଇଛୁ, ଆହୁରି ସେ ରବିଟାକୁ ମାନଥାନ ଦେଇ କଥା କହୁଛୁ।
ବୋଉ, ମୋ ପିଲା'ର ମା ହେଇସାରିଛି ସେ କଥା ସେ ଜାଣି ସାରିଥିଲେ। ହେଲେ କୋଉ ପରିସ୍ଥିତିରେ ପଡ଼ି ସେ ଆଉ ଗୋଟେ ଝିଅକୁ ବାହା ହେଇଗଲେ ସେ କଥା ତୋର ବୁଝିବାକୁ ହବ। ବିନା କାରଣରେ କାହାକୁ ଠକିଦେଲା ଭଳି ମଣିଷ ସେ ନୁହନ୍ତି ଲୋ ବୋଉ।
ହେ ରଖ ତ ମଣିଷ ପଣିଆ। ବାହା ନଇ ତୁ ଝିଅର ମା ହେଇଛୁ, ଆହୁରି ସେ ରବିନାୟକ ନାଁ ଧରୁଛୁ। ତୁ କଣ କହୁଛୁ ମୁଁ ତା ନାଁରେ ମିଛ କହୁଛି? ଆଲୋ, ମିଛ କହୁଛି ମୁଁ?
ବୋଉ, ମୁଁ ତୋ କଥାକୁ ଅବିଶ୍ୱାସ କରୁନି, ହେଲେ ପ୍ରକୃତ ସତ କଥାଟା କଣ ମୁଁ ତାଙ୍କରି ମୁହଁରୁ ଶୁଣିବାକୁ ଚାହୁଁଛି।
ପ୍ରକୃତ ସତଟା କ'ଣ, ମୁଁ କେବଳ ସେଇ କଥା କହିବା ପାଇଁ ଏଠିକି ଆସିଛି।
ଏଇ ଆସାମୀ ଆସିଗଲା, ସତ କଣ ମିଛ କଣ ତାକୁ ପଚାରିକିରି ବୁଝୁ। ତୁ ଆଜି ତା ଝିଅର ମା ହେଇସାରିଲୁଣି, ହେଲେ ସିଏ ସାରଥି ଆଶ୍ରମରେ ଆଉ ଗୋଟେ କାହାକୁ ବାହା ହେଇ ପୁଅର ବାପ ହେଇସାରିଲାଣି। କଥାଟା ସତ କି ମିଛ ତାକୁ ପଚାରିକିରି ବୁଝୁ। ଆଲୋ ବୁଝୁ ବା।
ମୋ ବୋଉ ଯାହା କହୁଛି ଏକଥା କଣ ସତ?
ହଁ, ସତ।
କାହିଁକି ତମେ ଏମିତି କଲ? ମୁଁ ତ ତମକୁ ଭଲ ପାଇନଥିଲି, ବାହା ହେବାକୁ କଥା ଦେଇନଥିଲି।
ରୂପା,
ତମେ ମତେ ଭଲ ପାଇଥିଲ, ବାହା ହେବାକୁ କଥା ଦେଇଥିଲ। ମୁଁ ଏବେ ତମ ପିଲା'ର ମା ହେଇସାରିଛି। ଏକଥା ଜାଣିବା ପରେ ତମେ ମତେ କହିଯାଇଥିଲ ଏ ଦୁନିଆର ମୋର ନିଜର ବୋଲି କେହି ନାହାନ୍ତି, ମୋର ମୁରେଇ ହେଉଛନ୍ତି କେବଳ ସାରଥି ବାବା।
ରୂପା,
ତମେ ପଚାରିଲେ ସେ କେବେ ବି ମନା କରିବେନି। କେବଳ ତାଙ୍କରି ଅନୁମତି ନେଇ ମୁଁ ତମକୁ ନେଇ ସାରଥି ଆଶ୍ରମରେ ବିବାହ କରିବି। ହେଲେ ସେଇ ବାବାଙ୍କ ଆଶ୍ରମରେ ତମେ ଆଉ ଗୋଟେ ଝିଅକୁ ବାହା ହେଇସାରିଛ, ସେ ଝିଅ ତମ ପିଲା'ର ମା ହେଇସାରିଛି।
ରୂପା,
ହେ ଭଗବାନ, ଏସବୁ ସମ୍ଭବ ହେଲା କେମିତି? କେମିତି ସମ୍ଭବ ହେଲା?
ରୂପା, ମୋ କଥା ଟିକେ ତମେ ଶୁଣି ସାର।
ମୋ ଝିଅ କଣ ତମ କଥା ଶୁଣିବ? ତମେ ଆଗ ତମ ଝିଅର କାନ୍ଦଣା ଶୁଣ। ମୋ ଝିଅ ଏବେ ତମ ଝିଅକୁ ନେଇ କଣ କରିବ ମତେ କେବଳ ସେଇ କଥାଟା କୁହ।
ମାଉସୀ, ମୁଁ କେବଳ ସେଇ କଥା ଆଲୋଚନା କରିବା ପାଇଁ ଏଠିକି ଆସିଛି। ତମେ ତ ଜାଣିଛ ପ୍ରଭୁ ସାରଥି ମୋ ପାଇଁ ସବୁକିଛି। ମୁଁ ଆଶ୍ରମକୁ ଯାଇଥିଲି ତାଙ୍କ ପାଖରୁ ଅନୁମତି ନେଇ ରୂପାକୁ ବିବାହ କରିବା ପାଇଁ।
ଅସୁବିଧା କୋଉଠି ହେଲା?
ଅସୁବିଧା ଏଇଆ ହେଲା ଯେ ମୁଁ ରୂପା ବିଷୟରେ କିଛି କହିବା ଆଗରୁ ବାବା ମୋତେ ସେବତୀକୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ମୁଁ ତମ ବିଷୟରେ ବାବାଙ୍କୁ କହିଥିଲି, ହେଲେ ବାବା ମୋତେ କହିଲେ ସେ ଝିଅର ସବୁ ସମସ୍ୟାର ସମାଧାନ ମୁଁ କରିଦେବି।
ମୁଁ ତମ ପିଲା'ର ମା ହେଇସାରିଛି ଏକଥା ଜାଣିବା ପରେ ତମ ବାପା କହିଲେ ମୋ ସମସ୍ୟା ସମାଧାନ କରିଦେବେ।
ଆବେ ହେ ରବି ପିଅନ, ମୋ ଝିଅ ତୋ ଝିଅର ମା ହେଇସାରିଲାଣି। ଏ କଥା ଜାଣିଲା ପରେ ତୋ ବାବା କହିଲା ସିଏ ସବୁ ସମସ୍ୟାର ସମାଧାନ କରିଦେବ। ଆବେ ଏଡେ ସମାଧାନ କଲା ବାଲା।
ଏଥିରେ ତାଙ୍କୁ ମୁହଁ ଖୋଲି କହିବାରେ କ'ଣ ଅଛି? ପ୍ରଭୁ ସାରଥି ହେଉଛନ୍ତି ମହାପୁରୁଷ। ସେ କ'ଣ ମୋ ମନ କଥା ଜାଣିପାରୁନାହାନ୍ତି ଯେ ତାଙ୍କୁ ପୁଣି ମୁହଁ ଖୋଲି କହିବାକୁ ପଡ଼ିବ? କେବଳ ତାଙ୍କରି କଥା ଅନୁସାରେ ମୁଁ ସେବତୀକୁ ବିବାହ କରିବା ପାଇଁ ରାଜି ହେଇଗଲି।
ରାଜି ତ ହେଇଗଲୁ, ଏବେ ମୋ ଝିଅର କଣ ହବ ମତେ ସେଇ କଥାଟା କହ।
ତମେ ମୋ ସାଙ୍ଗରେ ଆଶ୍ରମକୁ ଚାଲ, ଦେଖିବ ବାବା କେତେ ସହଜରେ ସବୁ ସମସ୍ୟାର ସମାଧାନ କରିବେ।
କଣ ଆଉ ସମାଧାନ କରିବେ? ତମ ବାବା ମତେ ଏଇ ପରାମର୍ଶ ଦେବେ ମୁଁ ତମକୁ ଦ୍ୱିତୀୟ ବିବାହ କରିବି। ଏମିତି ଗୋଟେ ପ୍ରସ୍ତାବକୁ ଛାଡି ଏ ସମସ୍ୟାର ସମାଧାନ କଣ ହେଇପାରେ?
ବାବା ଯଦି କହନ୍ତି ତମକୁ ଦ୍ୱିତୀୟ ବିବାହ କରିବା ପାଇଁ, ତାହେଲେ ବାବାଙ୍କ କଥାରେ ମୁଁ ରାଜି ହେଇଯିବି।
ତମ ପ୍ରଥମ ସ୍ତ୍ରୀ କଣ ଏକଥା ରାଜି ହବ?
ତା ରାଜି ଅରାଜିରେ କିଛି ଯାଏ ଆସେ ନାହିଁ। ବାବା କହିବେ ମାନେ ତମକୁ ମୁଁ ଦ୍ୱିତୀୟ ବିବାହ ନିଶ୍ଚୟ କରିବି।
ମୁଁ ବରଂ ଆତ୍ମହତ୍ୟା କରିଦେବି, ମୁଁ କାହାର ଦ୍ୱିତୀୟ ସ୍ତ୍ରୀ ହେଇପାରିବିନି, ହେଇପାରିବିନି।
ରୂପା, ଆଲୋ କଣ କହୁଛୁ? ଏଇ ଶୁଣୁ, ରୂପା! ଆରେ ରବି, ତା ଜୀବନଟାକୁ ତ ନଷ୍ଟ କରିଦେଲୁ, ଆଉ କାହିଁକି ଗୋଟେ ରୂପା ରୂପା ହଉଛୁ ବା?
ମାଉସୀ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। କୋଉ ପରିସ୍ଥିତିରେ ପଡ଼ି ମୁଁ ବିବାହ କରିଛି ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ସାରଥି ବାବା ହଉଛନ୍ତି ତୋ ପାଇଁ ଭଗବାନ। ସିଏ ଯାହା କହିଲେ ତୁ ବାଧ୍ୟ ହେଇ ମାନିନେଲୁ।
ହଁ,
ମୁଁ ତତେ ଗୋଟେ କଥା ପଚାରିବି, ସତ କହିବୁ?
କ'ଣ ପଚାର?
ତୋ ବାହାଘର କେତେ ଦିନ ହେଲା?
ନାଇଁ ମାନେ
ମୁଁ ପଚାରୁଛି ତୋ ବାହାଘର କେତେ ମାସ ହେଲା?
ଏଇ 6 ମାସ ହେଲା ମୋ ବାହାଘର ହେଇଛି।
6 ମାସ ହେଲା ତୋ ବାହାଘର ହେଇଛି?
ହଁ।
ତା ମାନେ ତୋ ମାଇକିନା କଣ 6 ମାସରେ ଛୁଆ ଜନ୍ମ କରୁଛି?
ନାଇଁ, ବାବା ଯାହା କହିଲେ।
ଆରେ 3 ମାସ ଗର୍ଭ ହେଇସାରିଥିବା ଗୋଟେ ଝିଅକୁ ତୋ ବାବା ତୋତେ ବାହା ହେବାକୁ କହିଲା?
ଏଇ କଥା ଶୁଣିଲା ପରେ ମୁଁ ବାବାଙ୍କୁ ପଚାରିଥିଲି, ହେଲେ ବାବା ମତେ କହିଲେ ସେ ପୁତ୍ର ହଉଛି ମୋର ବିଭୂତି ପୁତ୍ର।
ହଁ, କଣ କହିଲୁ?
ବିଭୂତି ପୁତ୍ର।
ବିଭୂତି ପୁତ୍ର?
ହଁ। ମାଉସୀ, ତମେ ଏମିତି ହସୁଛ କାହିଁକି?
ଆବେ ବିଭୂତି ପୁତ୍ର ନୁହଁ ବେ, ସିଏ ହଉଛି ସେଇ ବାବାର ଛୁଆ। ତୋର ସେ ବାବା ହଉଛି ସେଇ ଛୁଆର ବାପ। ତୋ ପ୍ରଭୁ ସାରଥି ତା ପାପର ବୋଝକୁ ଆଣି ତୋରି ମୁଣ୍ଡରେ ଲଦି ଦେଇଛି।
ମାଉସୀ, ମୁଁ ତମକୁ ଅନୁରୋଧ କରୁଛି ମାଉସୀ, ଯାହା କହିବା କଥା ମତେ କୁହ, ହେଲେ ମୋ ବାବାଙ୍କୁ
ଚୁପ୍ କର। ତୁ ଯେମିତି ଗୋଟେ ନୁଙ୍ଗୁଡା, ତୋ ବାବା ହଉଛି ସେମିତି ଗୋଟେ ନୁଙ୍ଗୁଡା। ଆରେ ଯା, ତୋ ମାଇପୁକୁ ପଚାରିକିରି ବୁଝିବୁ ଯା, କେତେ ଥର ସିଏ ସାରଥି ଆଶ୍ରମକୁ ପଲଙ୍କ ସେବା କରିବାକୁ ଯାଇଛି, କେତେ ଥର ଜନ୍ମାଷ୍ଟମୀରେ ତୋ ମାଇକିନା ଆଣ୍ଠୁଆ ଗୋପାଳକୁ କ୍ଷୀର ଖାଇବାକୁ ଦେଇଛି, କେତେ ଥର ରାସ ପୁନେଇରେ ତୋ ମାଇକିନା ଗୋପୀ ହେଇଛି। ଯା, ତୋ ମାଇପୁକୁ ପଚାରି ବୁଝିବୁ ଯା। ବାଜି ବୁଝେଇ ଦେଲା ଆଉ ଇଏ ବୁଝିଗଲା, ଆସି କହୁଛି କଣ ନା ବିଭୂତି ପୁତ୍ର। ଆରେ ହେ, ବିଭୂତି ଦେଇଦେଲେ ଯଦି ଛୁଆ ଜନ୍ମ ହେଇଯାଉଥାନ୍ତା, ତାହେଲେ କଟକ ମେଡିକାଲ କେବେଠୁ ଉଠି ଯାଆନ୍ତାଣି। ଗୋଟେ ବାଜିର ଛୁଆକୁ ନିଜ ଛୁଆ କହିବାକୁ ତତେ ଟିକେ ଲାଜ ଲାଗୁନି? ଛି ଆଥୁ। କହିଲା ବାବା ସବୁ ସମସ୍ୟାର ସମାଧାନ କରିଦେବେ। ଏଡେ ସମାଧାନ କଲା ବାଲା। ଏଇ ଯା, ତୋ ବାବାକୁ ପଚାରିକିରି ବୁଝିବୁ ଯା। ତାର ଗୋଟେ ଭଉଣୀ ଥିଲା ସ୍ୱର୍ଣ୍ଣଲତା, ଆଶ୍ରମ ଭିତରେ ସେ କାହିଁକି ଆତ୍ମହତ୍ୟା କଲା? ଆରେ ବାହା ହେବାକୁ ଯାଉଥିବା ଝିଅ ନିଜ ଦେହରେ କିରୋସିନି ଢାଳି ହେଇ ଗାଧୁଆ ଘର ଭିତରେ କାହିଁକି ପୋଡି ହେଇକିରି ମଲା? ଯା, ତୋ ବାବାକୁ ପଚାରି ବୁଝିବୁ ଯା। ମୁନି ମୁନି କିଏ? ଆରେ ଆଶ୍ରମ ଭିତରେ ଯୋଉ ଟୋକାଟା ଅଛି, ସାରଥିର ତା ସହିତ ସମ୍ପର୍କ କଣ? ଯା, ତୋ ବାବାକୁ ପଚାରି ବୁଝିବୁ ଯା। କହିଲା ବାବା ସବୁ ସମସ୍ୟାର ସମାଧାନ କରିଦେବେ। ଏଟା ସମାଧାନ କଲା ବାଲା।
ମାଉସୀ, ମୁଁ ତମ ହାତ ଧରୁଛି ମାଉସୀ, ଯାହା କହିବା କଥା ମତେ କୁହ, ହେଲେ ମୋ ପ୍ରଭୁଙ୍କୁ
ଚୁପ୍ କର। ତୁ ଜାଣିଛୁ, ଏ ରୂପା, ଏ ରୂପା ମୋ ଝିଅ ନୁହଁ, ସିଏ ହଉଛି ମୋ ଝିଆରୀ। ଗୋଟେ ହେଇଥିଲା, ତା ବାପା ମା ମରିଗଲେ, ମୁଁ ତାକୁ ଆଣି ପାଳିଥିଲି। ଆଉ ସିଏ ଯଦି ମୋ ଝିଅ ହେଇଥାନ୍ତା ତ ପ୍ରଭୁ ସାରଥି କି ଆଶ୍ରମ ଭିତରେ ମୁଁ ଠିଆ ବେଜିତି କରିଥାନ୍ତି। ବାଜି ବୁଝେଇ ଦେଲା ଆଉ ଇଏ ବୁଝିଗଲା, ଆସି କହୁଛି କଣ ନା ବିଭୂତି ପୁତ୍ର। ମୋ ମାଇକିନା ବିଭୂତି ଛୁଆ ଜନ୍ମ କରିଛି। ଛି ଥୁ।
ମାଉସୀ, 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 ମୋ